ନମସ୍କାର ଦର୍ଶକ ବନ୍ଧୁ, କବିତା ଏନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଆନ୍ତର୍ଜାତିକ ଗ୍ରାମୀଣ ମହିଳା ଦିବସ। ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳା ଏବଂ ଝିଅମାନଙ୍କ ସମ୍ମାନାର୍ଥେ 2008 ମସିହାରୁ ଏହି ଦିବସ ପାଳିତ ହୋଇଆସୁଅଛି। ରାତିଦିନ ଏକ କରି ଯେତେ ପରିଶ୍ରମ କଲେ ମଧ୍ୟ ଗୃହିଣୀମାନଙ୍କୁ ତାଙ୍କ କର୍ମର ସମ୍ମାନ ମିଳିବା ଆମ ସମାଜରେ ବହୁତ କମ୍। ସେମାନେ ସବୁବେଳେ ଅନପେଡ୍ ଏମ୍ପ୍ଲୟି। ବିଂଶ ଶତାବ୍ଦୀର ପ୍ରାରମ୍ଭରୁ ଅଦ୍ୟାବଧି ଗ୍ରାମୀଣ ମହିଳାମାନଙ୍କର ଜୀବନ କାହାଣୀ ଉପରେ ଆଧାରିତ ମୋର ଆଜିର କବିତା ମହାନ ଆମ ଗ୍ରାମୀଣ ମହିଳା। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ତାର ଅର୍ଥ ବୁଝାପଡ଼ିବ। ମହାନ ଆମ ଗ୍ରାମୀଣ ମହିଳା ହୀରାଠୁ କମ ନୁହେଁ, ଯେତେ ବଖାଣିଲେ କମ୍ ପଡ଼ିବ ତାଙ୍କ ଅବଦାନ ଯଦି କହେ। ଆଗେ କହିବି ବହୁ ବର୍ଷ ତଳ ପୁରୁଣା ଦୁଃଖ କାହାଣୀ, ପଛରେ ଅଛି ଶୁଣ ମନ ଦେଇ ଆଜିର ସୁଖ କାହାଣୀ। ବାଲ୍ୟ ଚପଳତା ନସରୁଣୁ ବାପା ବିଭା କରିଦେଉଥିଲେ, ଭାବିଲେ ଆଶ୍ଚର୍ଯ୍ୟ କୁନି ବୋହୂମାନେ କେଉଁପରି ଚଳୁଥିଲେ। ଶାଶୁ ବଡ଼ ଯା କଡ଼ା ଶାସନରେ ଜୀବନଟା ଚଳୁଥିଲା, ହାତେ ଓଢ଼ଣାରେ ଆଖି ଲୁହ ଖାଲି ଆଖିରେ ମରୁଥିଲା। ପବିତ୍ର ଗୋବର ପାଣି ପକାଇ ଦାଣ୍ଡ ଦୁଆର କରନ୍ତି ଝାଡ଼ୁ, ମନେ ଡର ଖାଲି ଖାଇଯାଉଥିବ ବାସି ଝାଟୁଆ କେହି ନ ମାଡ଼ୁ। ଶାଶୁ ଗୋଡ଼ ଧୋଇ ପାଣି ନ ପିଇଲେ ନଣନ୍ଦ କରଇ ଥଟ୍ଟା, ଉଗ୍ରଚଣ୍ଡୀ ବୋହୂ କୋଉଠୁ ଆସିଲା କପାଳଟା ଆମ ଫଟା। ପାହାନ୍ତାରୁ ଉଠି ବାସି କାମ ସାରି ଖାଇବା ସଜାଡ଼ୁଥିବ, ସମସ୍ତଙ୍କୁ ଦେଇ ନ ବଳିଲେ ନାହିଁ ଉପାସେ ଦିନ କାଟିବ। ମାଟି କାନ୍ଥଟିକୁ ଚଉକା ଲେପିବ ଗୁରୁବାର ସକାଳରେ, ବଡ଼ ଯା ଯଦି ରାଗି ଯାଇଥିବ ଲେପଇ ତା ଉପରେ। ଦୁଲୁ ଦୁଲୁ ହୋଇ କାନ୍ଥରୁ ଖୋଳପା ପଡ଼ଇ ଅଜାଡ଼ି ହୋଇ, ସାହି ସାରା ଟାହି ଟାପରା କରନ୍ତି ବୋହୂ କାମ ଜାଣି ନାହିଁ। କାଁ ଭାଁ ଯଦି ଅଲଣା କିଲୁଣି ତରକାରୀ ହୋଇଯାଏ, ବାପା ଅଜା ସତାଳସୀ ପୁରୁଷ ନାଁ ତଳେ ପଡ଼ିଥାଏ। ନିତିଦିନ ବୋହୂ ଶେଷରେ ଖାଇବ ଭାତ ସଙ୍ଗେ ଥିବ ଲୁଣ, ଡରି ଡରି କରି ଖାଇ ଦେଉଥିବ ପଚାରିଲେ ଦିଏ ମିଛ ରାଣ। ଢିଙ୍କିରେ କୁଟିବା, ଚକିରେ ପେଶିବା, ଶିଳରେ ବାଟିବା ଯାଏ ସଭିଙ୍କ ମନର ହତାଦର ଭାବ ମନେ ଶୁଣି ଗୁଣି ହେଉଥାଏ। ଶାଶୁ ଶ୍ୱଶୁରଙ୍କ ଗୋଡ଼ ଘଷୁ ଘଷୁ କୁକୁଡ଼ା ରାବ ଦେଉଥିଲା, ସକାଳୁ ସକାଳୁ ନିଦ ଲାଗିଗଲେ ହୁରି ପଡ଼ିଯାଉଥିଲା। କୂଅ ଦଉଡ଼ିରେ ପାଣି ଟାଣି ଟାଣି ହାତ ସାରା ହୁଏ ବିଣ୍ଡି, କେଉଁ ବୋହୂ ଯଦି କାମ ନ କରିଲା କୁହନ୍ତି ତାକୁ ଖଣ୍ଡି। କେତେ ଯେ ଗଞ୍ଜଣା ସହିବାକୁ ହୁଏ ଶୁଣିଲେ ଲାଗଇ କଷ୍ଟ, କଅଁଳ ମନର କୁଆଁରୀ ଭାବନା ସବୁ ହୋଇଯାଏ ନଷ୍ଟ। ପିଲାଛୁଆ ଯଦି ନହେଲେ ଜନ୍ମ ଅଶୁଭ ହୁଏ ତା ମୁହଁ, ଟାହି ଟାପରା ଶୁଣିବାକୁ ପଡ଼େ ଛୁଟଇ ଦୁଃଖର ସୁଅ। ଦେହ ଅସୁସ୍ଥରୁ ସ୍ୱାମୀ ଚାଲିଗଲେ ଆହୁରି ଗଞ୍ଜଣା ବଢ଼େ, ସ୍ୱାମୀ ଖାଇ ବୋଲି ନିନ୍ଦା ନ ସହିଲେ ବାପ ଘରକୁ ଯିବାକୁ ପଡ଼େ। ଏହିପରି ଲମ୍ବା ଜୀବନ କାହାଣୀ ଆଗକାଳ ବୋହୂଙ୍କର, ଯେତେ ବଖାଣିଲେ କଥା ସରେ ନାହିଁ ମନ ହୁଅଇ ଅଧୀର। ଧୀରେ ଧୀରେ ଦୁଃଖ ବଦଳି ଯାଇଛି ଏବେ ମହିଳା ସ୍ୱାଧୀନ, ଶିକ୍ଷିତ ହୋଇ ସେ ସଚେତନ ହେଲେ ପୁରୁଷ ସହ ସମାନ। ନାରୀ ନୁହେଁ ଆଜି ନିର୍ଯାତିତା ହୋଇଛି ସେ ସମ୍ମାନିତା, ବିନାଶ୍ରୟ ଆଜି ବଞ୍ଚି ପାରୁଛନ୍ତି ସଭିଏଁ ଆଦର୍ଶ ବନିତା। କୃଷି କ୍ଷେତ୍ରରେ ତାଙ୍କ ଅବଦାନ 40 ଭାଗରୁ ଅଧିକ, ସ୍ୱୟଂ ସହାୟକ ଗୋଷ୍ଠୀ ବଳରେ ଏକରୁ ବଳିୟାର ଏକ। ଶସ୍ୟ ଉତ୍ପାଦନ, ଖାଦ୍ୟ ପ୍ରକ୍ରିୟାକରଣ ସବୁଠି କାମ କରନ୍ତି, ଗ୍ରାମ୍ୟୋଦ୍ୟୋଗୀ ହୋଇ ସଫଳ ହୁଅନ୍ତି, ହୁଏ ଆର୍ଥିକ ପ୍ରଗତି। ପ୍ରବାସରେ ଯଦି ରହୁଛନ୍ତି ସ୍ୱାମୀ ଦାୟିତ୍ୱ ହୁଏ ଦୁଇ ଗୁଣ, ଯେତେ କଷ୍ଟ ହେଲେ ବୋଝ ଉଠାନ୍ତି ସେ ରଖି ତାଙ୍କ ଟାଣପଣ। ସ୍ୱଚ୍ଛ କରନ୍ତି ଗ୍ରାମ ପରିବେଶ ସଜାଡ଼ି ସେ ନିଜ ଘର, ଗ୍ରାମ ଆଜି ଦିଶେ ସରସ ସୁନ୍ଦର ଲାଗେ ସହର ସହର। ଧନ୍ୟ ତୁମେ ମା ଭଉଣୀଏ, ଧନ୍ୟ ତୁମ ଅବଦାନ, ତୁମ ଶ୍ରମ ଯୋଗୁଁ ଆମେ ଖାଦ୍ୟ ପାଉ, ତୁମକୁ କୋଟି ପ୍ରଣାମ। ସତରେ ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ବାସ କରୁଥିବା ଗ୍ରାମୀଣ ମହିଳାମାନଙ୍କର ଅବଦାନ ଆମ ପ୍ରତି ବହୁତ ଅଧିକ, ତେଣୁ ସେମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେବା ନିହାତି ଆବଶ୍ୟକ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।